ଏବଂ ଓଡ଼ିଶା ପ୍ରଦେଶ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିଛି ସବୁ ଦୃଷ୍ଟିକୋଣରୁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଶୁଣିଲେ ତ ମନ୍ତ୍ରୀଙ୍କ କଥା? ପୃଥ୍ବୀରାଜ ସିଧାସିଧା କହିଦେଲେ ଓଡ଼ିଶାରେ ଗ୍ୟାସ୍ ସଙ୍କଟ ହେବନି। ଏପରିକି ଅନ୍ୟମାନଙ୍କ ତୁଳନାରେ ଆମ ରାଜ୍ୟରେ ପୂରା ସୁରକ୍ଷିତ ଅଛି। ହେଲେ ଅନ୍ୟପଟେ ସ୍ଥିତି ପୂରା ଅଲଗା। ମଧ୍ୟପ୍ରାଚ୍ୟର ଯୁଦ୍ଧ ମହାପ୍ରଭାବ ଓଡ଼ିଶା ବଜାରରେ ଦେଖିବାକୁ ମିଳିଛି। ଚାରିଆଡ଼େ ଗ୍ୟାସ୍ ପାଇଁ ହାହାକାର। କେଉଁଠି କିଏ ବୁକିଂ କରି ଗ୍ୟାସ୍ ପାଉନି ତ ଆଉ କେଉଁଠି ଏଜେନ୍ସୀ ଆଗରେ ଘଣ୍ଟା ଘଣ୍ଟା ଲାଇନ୍ ଦେଖିବାକୁ ମିଳୁଛି। ଏଭଳି ଏଲପିଜି ସଙ୍କଟ ସ୍ଥିତି ସମୟରେ ରାଜ୍ୟରେ ତେଲ କିମ୍ବା ଗ୍ୟାସ୍ର ସଙ୍କଟ ନାହିଁ। ବିରୋଧୀ ଅପପ୍ରଚାର କରୁଛନ୍ତି ବୋଲି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ କହିଛନ୍ତି।
କିନ୍ତୁ ରାଜ୍ୟରେ କୌଣସି ଜିନିଷ ଅଚଳ ଅବସ୍ଥା ତ ହେଇଯାଇ ନାହିଁ। ତେଣୁକରି ମୋ କହିବା କଥା, ଯେଉଁ ଅବସ୍ଥା ହେଇଛି, ସାମାନ୍ୟ ଯେଉଁ ମାନେ କଷ୍ଟ, ସାମାନ୍ୟ କଷ୍ଟ, 2% 3% କଷ୍ଟ ଯାହା ବି କେଉଁଠି କ'ଣ ହେଉଛି କ'ଣ ନାହିଁ, ତାକୁ ଅଧିକା କରିକି କିଛି ଜାଗାରେ ବି ବିଭିନ୍ନ ଯେଉଁ ଦୁର୍ବୃତ୍ତମାନେ, ବିଶେଷ କରିକି ଯେଉଁମାନେ ଡିଷ୍ଟାବିଲାଇଜେସନ୍ ଚାହାନ୍ତି, ସେମାନେ ବି ତାକୁ ରାଜନୈତିକ ଦୃଷ୍ଟିକୋଣରୁ ହଉ କି ନିଜର ବାହାଦୁରୀ ପଣିଆ ଦେଖେଇବା କାରଣରୁ ହଉ, ସେ କଥାକୁ ନେଇକି ସୋସିଆଲ ମିଡ଼ିଆରେ ବିଭିନ୍ନ କଥା କଦର୍ଥ କରିକି ପ୍ରଚାର କରୁଛନ୍ତି।
ଖାଲି ଏତିକି ନୁହେଁ, ଘରୋଇ ଗ୍ୟାସ୍ ବିକ୍ରୟରେ କୌଣସି ଅସୁବିଧା ହେଲା ଭଳି ମନ୍ତ୍ରୀଙ୍କୁ ଲାଗୁନି ବୋଲି ରୋକଠୋକ୍ କହିଛନ୍ତି। ବୁକିଂ ସମୟ ଟିକେ ବଢ଼ିଯାଇଛି। ଅନ୍ୟ ଦେଶମାନଙ୍କ ତୁଳନାରେ ଆମେ ଭଲରେ ଅଛୁ। ଦେଶ ଗୋଟିଏ ଠିକ୍ ନେତୃତ୍ୱଙ୍କ ହାତରେ ଅଛି, ତେଣୁ ଆଗକୁ ଓଡ଼ିଶାରେ କୌଣସି ଅସୁବିଧା ହେବନି।